ନବୀନଙ୍କ ଟିମ୍ ରହିବ ନବକଳେବର। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। କିଏ ପାଇବ ମନ୍ତ୍ରୀପଦ, କିଏ ପଡ଼ିବେ ବାଦ, ନେତାଙ୍କର ଛାତି ଧଡ଼ଧଡ଼। କାଲି ସକାଳ 11:45ରେ ଲୋକସେବା ଭବନରେ ଶପଥ ନେବେ ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳ। ଯୁବ ଏବଂ ମହିଳାଙ୍କୁ ମିଳିପାରେ ପ୍ରାଧାନ୍ୟ। ବାଦ ପଡ଼ିବେ ବିବାଦୀୟ ନେତା, ଅନୁଗତଙ୍କୁ ମିଳିବ ପୁରସ୍କାର। ଆଞ୍ଚଳିକ ଭିତ୍ତିରେ ମଧ୍ୟ ମିଳିପାରେ ପ୍ରତିନିଧିତ୍ୱର ସୁଯୋଗ। ଗୋଟିଏ ଫୋନ କଲେ ଚାଲିଗଲା ମନ୍ତ୍ରୀପଦ। ଫୋନ ଆସିବା ପୂର୍ବରୁ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ନେଇ କାହା ପାଖେ ନଥିଲା ସୂଚନା। ଜଗନ ଷ୍ଟାଇଲରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସମସ୍ତ 20 ମନ୍ତ୍ରୀ। ସେବାୟତଙ୍କ ବିବାଦରେ ବଳି ପଡ଼ିଲା ବର୍ଷ ବର୍ଷର ପରମ୍ପରା। ଏଥର ବନ୍ଦ ହେବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ। ରୀତିନୀତିରେ ସେବାୟତ ସହଯୋଗ କରୁନଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କ ବୈଠକ ସତ୍ତ୍ୱେ ହୋଇପାରିଲା ନାହିଁ ସମାଧାନ। ପ୍ରଶାସନକୁ ଦାୟୀ କଲେ ସେବାୟତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମ ଫଇସଲା ପରେ ଅପରାଜିତା କହିଲେ, କୋର୍ଟରେ ସତ ମାନିଛନ୍ତି ସରକାର, 100 ମିଟର ବାହାରକୁ ନେବେ ଅଭ୍ୟର୍ଥନା କକ୍ଷ। ସେପଟେ ବିଜୟ ମହାପାତ୍ର କହିଲେ, ପୁରା ଘଟଣାର ମୁଖ୍ୟ ଦୋଷୀ ଏଏସ୍ଆଇ। ବିଜେଡି କହିଲା, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଦେଶରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା। କହିଲେ, ବର୍ତ୍ତମାନ ଭଲ ଅଛି ଆମ ରାଜ୍ୟର ସ୍ଥିତି। ପଜିଟିଭ ବାହାରିଲେ କରାଯିବ ଟ୍ରାକ୍। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ଦେଲେ ପରାମର୍ଶ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଆଜି ଶିବ ବିବାହ। ବ୍ରାହ୍ମ ମୁହୂର୍ତ୍ତରେ ପଡ଼ିବ ହସ୍ତଗଣ୍ଠି। 6 ତାରିଖ ଯାଏଁ ଉଠିବ ପଡ଼ିବ ସମ୍ବଲପୁର।